ଲକ୍ଷ ଦର୍ଶକ, ଆପଣଙ୍କ ପ୍ରଶଂସକ ଯିଏ ହୃଦୟରେ ସ୍ଥାନ ଦେଇଛନ୍ତି, ତାଙ୍କର ଗୋଟିଏ ପ୍ରଶ୍ନ ଯେ ପ୍ରତାପ ରାଉତଙ୍କୁ 10 ବର୍ଷ 20 ବର୍ଷ ତଳେ ଦେଖିଥିଲୁ ଯେମିତି, ଆଜି ବି ସେମିତି, ତାର ରାଜ କ'ଣ, ତାର ସିକ୍ରେଟ୍ କ'ଣ?
କେବଳ ସେଇମାନଙ୍କର ସ୍ନେହ, ସେଇମାନଙ୍କର ମମତା, ସେଇମାନଙ୍କର ଭଲ ପାଇବା, ଗୁରୁ ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ନିଜର କେଉଁଟା ସେଇଟା ମାନେ ଜଗି ରଖି ଚଳିବା, ଯେଉଁଟା ଚଳିବାକୁ ପଡ଼ିବ।
କ'ଣ ଜଗି ରଖି କେମିତି ଚଳୁଛନ୍ତି ଆଜ୍ଞା? ରାତି ଅଧରେ ମଞ୍ଚ ଚଢ଼ିବେ, ଶୋଇବା ଠିକ୍ ନାହିଁ, ଯେଉଁମାନେ ଫିଟନେସ୍ କରୁଛନ୍ତି ସେମାନେ ଠିକ୍ ରହିପାରୁନାହାନ୍ତି, ଆପଣ କେମିତି ଫିଟ୍ ହେଇକି ରହିଛନ୍ତି?
ଆପଣମାନଙ୍କ ଇଚ୍ଛା।
ଆଜ୍ଞା। ରାତିରେ ଖାଇବା ପିଇବା
ନାଇଁ, ମୁଁ ରାତିରେ ଖାଏନି କେବେ, ନାଇଁ କେବେ ଖାଏନି। ଏଇ ଯେଉଁ ରିହର୍ସାଲ୍ ହେବ, ଯେହେତୁ ରାତିରେ ଶୋଇବାକୁ ପଡ଼ୁଛି, ସେମିତି ଟିକେ ରୁଟି ଦୁଇ ଖଣ୍ଡ ଖାଇବାକୁ ପଡ଼ିବ, ନହେଲେ ରାତିରେ ମୁଁ କେବେ ଯାତ୍ରା ସମୟରେ ଆଜି ବି 40 ବର୍ଷ ହେଲା କେବେ ଖାଏନି।
ସକାଳେ ନନଭେଜ୍?
ଯାହା ଖାଇବି ସକାଳେ ଖାଇବି। ନନଭେଜ୍ ନାଇଁ, ନନଭେଜ୍ ଏତେ ମୁଁ ଖାଏନି, ନାଇଁ ଏତେ ଖାଏ କ୍ୱଚିତ, କିନ୍ତୁ ଭେଜ୍ ଉପରେ ବହୁତ। ଏବଂ ଭେଜ୍ ଯେ ମସଲାଯୁକ୍ତ ଖାଦ୍ୟ ନୁହଁ, ଏକଦମ ଘରୋଇ ଖାଦ୍ୟ। ହଁ,
ସେଇଟା ହିଁ ଆପଣଙ୍କୁ ରଖିଛି ସୁସ୍ଥ କରି। ବ୍ୟକ୍ତିଗତ ପଚାରିବି, ପରିବାର କଥା, ପୁଅ ଝିଅଙ୍କ କଥା କିଛି କହିବେ କି ସମାଜକୁ, ଆପଣଙ୍କ ଦର୍ଶକ?
ସେ ବିଷୟରେ ନାଇଁ, ନାଇଁ ସେ ବିଷୟରେ।
ଆଉ ଏ ବର୍ଷ ଯେହେତୁ ସତ୍ୟବାବୁ ପୁଣି ଆପଣଙ୍କ ଉପରେ ଭରସା କରିକି ଆପଣଙ୍କ କାନ୍ଧରେ ରଙ୍ଗମହଲକୁ ଏ ବର୍ଷ ଆୟୁଧ କରିକି ନେବେ ରଙ୍ଗମହଲକୁ,
କେମିତି? କାହିଁକି ମୋ କାନ୍ଧରେ କାହିଁକି? ମୋ ଯେଉଁମାନେ ସହ କଳାକାର ସେମାନେ ବି ସମସ୍ତେ ମୋ ସହିତ କାମ କରୁଛନ୍ତି। ମୁଁ ସେସବୁ ଭାବେନି କେବେ ଏକା ଯେ ମୁଁ ସବୁ ଏକା କରୁଛି, ନାଇଁ ସେଇଟା ନୁହଁ। ହଁ, ମୋର ତ ଟିକେ କେତେବେଳେ ଅଧିକା ଆବଶ୍ୟକ ଥାଇପାରେ ଅନୁଷ୍ଠାନ ପାଇଁ, ସେଇଟା ବଡ଼ ଅଲଗା କଥା, କିନ୍ତୁ ଯେ ମୁଁ କହିବି ଯେ ମୁଁ ସବୁ ସେସବୁ ମୋ ମୁହଁରୁ ଶୁଣିବେନି କେବେ ଆଦୌ।
ଆଉ କେଉଁ କଳାକାରଙ୍କ ସହିତ ଅଭିନୟ ନ କରିକି ରହିଗଲେ କି, ନା ସମସ୍ତଙ୍କ ସହିତ ଅଭିନୟ କରିସାରିଲେଣି ଯାତ୍ରା ଦୁନିଆରେ, ଯେଉଁମାନେ ଗଲେଣି, ଯେଉଁମାନେ ଅଛନ୍ତି?
ପ୍ରାୟତଃ କରିଦେଇଛି, କେବଳ ଦୈତାରୀ ସହିତ କରିପାରିନି।
ସେଇଟା ଅଫସୋସ ନା?
ହଁ, ନିଶ୍ଚିତ ନିଶ୍ଚିତ। ଏତେ ବଡ଼ ଆଉ ଜଣେ ଦୈତାରୀ ପଣ୍ଡା ଓଡ଼ିଶାରେ ସୃଷ୍ଟି ହେବେନି, ଯାତ୍ରାରେ ଆଉ ଜଣେ ଦୈତାରୀ ପଣ୍ଡା ଆସିବେନି। ଦୈତାରୀ ପଣ୍ଡା ଦୈତାରୀ ପଣ୍ଡା ଯାହାହେଲେ। ଆଜ୍ଞା, ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ପ୍ରତାପ ରାଉତ, ଜଣେ ବର୍ଷିଆନ ଅଭିନେତା ଏବଂ ଯିଏକି ଦୀର୍ଘ 40 ବର୍ଷ ଧରିକି ଦର୍ଶକଙ୍କ ହୃଦୟରେ ନିଜର ସ୍ଥାନ ପକ୍କା କରି ଆସିଛନ୍ତି। ସିଏ ଅପେକ୍ଷା କରିଛନ୍ତି ସେ ଦର୍ଶକଙ୍କର ଭଲ ପାଇବାକୁ, ଯେମିତିକି ଯାତ୍ରା ମଞ୍ଚରେ ହାଫ୍ ସେଞ୍ଚୁରୀ ଅର୍ଥାତ୍ 50 ବର୍ଷ ପୂରଣ କରିବେ।